ବସ୍ ଫସ୍ ଯେତେ ଅଧିକା ଆସିବ, ନିଶ୍ଚିତ ଭାବରେ ଦୁର୍ଘଟଣା ତ ଆମେ ଆଶଙ୍କା କରୁଥିଲୁ ସେଇଟା ହେଉଛି। କିନ୍ତୁ ଏ ଯେଉଁ ଘାଟି ପାହାଡ଼ ଅଞ୍ଚଳରେ ଯେଟା ହେଉଥିଲା, ଏବେ ତ ପ୍ଲେନ୍ ରାସ୍ତାରେ ଯେଉଁ ହେଇଛି ଗତକାଲି, ଏ ଯେଉଁ ଆସୁଥିଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଆମର ବାଙ୍କି ପଟେ ଯେଉଁ ଆସୁଥିଲେ କିଛି ଆମର ଶ୍ରମିକ ଭାଇମାନେ, ସେମାନଙ୍କ ଭିତରେ ହେଇଛି। ଯାହା ହଉ ଭଗବାନ ରକ୍ଷା କରିଛନ୍ତି, ସେମାନଙ୍କର କିଛି ହେଇନାହିଁ ସେଭଳି ଭାବରେ କ୍ଷତି। କିନ୍ତୁ ଗୋଟେ ଡ୍ରାଇଭର ଗୋଟେ ମୃତ୍ୟୁବରଣ କରିଛନ୍ତି, ତ ଜାଣିଛନ୍ତି ଆପଣମାନେ। ତେଣୁ ଆମେ ଏମାନଙ୍କୁ ଯେତେ ଯେଉଁ ପଏଣ୍ଟରେ, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ମାନଙ୍କରେ ଏମାନଙ୍କୁ ଟିକେ କୋଶିଶ କରେଇବୁ, ବାଧ୍ୟ ହେଇକରି କରଉଛୁ, କରେଉନୁ ଯେ ନାହିଁ, କରଉଛୁ। କିନ୍ତୁ ମୁଁ ଭାବୁଛି ରାତିରେ ବୋଧେ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଫାଡ଼ି ଚଳାଇବାର, ଯାହାଫଳରେ କି ରାତିରେ ସେ ପଛଆଡ଼ୁ ଗୋଟେ ଟ୍ରକ୍କୁ ପିଟି ଦେଇଛି ରାତି 4ଟା ବେଳେ। ବୋଧେ ଆଖି ପାଖି ପଡ଼ିଯାଇଥିବ ଡ୍ରାଇଭର, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ଆମର MVI RTOଙ୍କ ରିପୋର୍ଟ ଯାହା କହୁଥିଲେ ଆଜି ମୋତେ। ତେଣୁ କ'ଣ କରିବା ଏମିତି ଏଇଭଳି ଭାବରେ? କିନ୍ତୁ ବାରମ୍ବାର ତାଙ୍କୁ ସେମିତି ସେଭଳି ଭାବରେ କୋଶିଶ କରିବାକୁ ପଡ଼ିବ ଯେ ରାତିରେ ଅନ୍ତତଃ, ରାତିରେ ତ ନିଶ୍ଚିତ ଭାବରେ ଆସିବେ, ଯେହେତୁ ଏତେ ଲମ୍ବା ରାସ୍ତା, ରାତି ଜର୍ଣ୍ଣି ନ କଲେ ତ ପହଞ୍ଚି ପାରିବେ ନାହିଁ। କିନ୍ତୁ ତଥାପି ସେମାନଙ୍କୁ କୋଶିଶ କରାଇଦିଅ। 2 ଜଣ ଲେଖା ଡ୍ରାଇଭର ଥାଇକରି ମଧ୍ୟ ଏଭଳି ଯେଉଁ ଦୁର୍ଘଟଣା, ଏଇଟା ତ ଭାରି ଭାରି ଦୁଃଖଦାୟକ କଥା। ତେଣୁ ବାରମ୍ବାର ସେମାନଙ୍କୁ କୋଶିଶ କରାହେବ, ଆଉ ଦ୍ୱାରା କ'ଣ କରାଯାଇପାରିବ?
ବର୍ଡ଼ର ଚେକିଂ ପଏଣ୍ଟରେ କିଛି ଅଲଗା ଫର୍ମୁଲା ବାହାର କରିବେ କି ବସ୍ ମାନଙ୍କୁ ପଠେଇକି ଆସିବେ ସେ, ଯେହେତୁ ନହେଲେ କି ଡ୍ରାଇଭର ଚେଞ୍ଜ ହେବେ କି ନିଜ ଏକ୍ସପିରିଏନ୍ସ ଡ୍ରାଇଭର ଦେବେ କି ଓଡ଼ିଶା ପକ୍ଷରୁ? ବାରମ୍ବାର ଏଭଳିଆ ଘଟଣା ଘଟୁଛି କି ବସ୍ରେ ନ ଆସିବା ପାଇଁ ମନା କରି।
ନାଇଁ, ଯେହେତୁ ଓନ୍ ଆରେଞ୍ଜମେଣ୍ଟରେ, ଓନ୍ ଭେହିକିଲରେ ସେମାନେ ତାଙ୍କର ପରମିସନ୍ କରିକିରି ଆଣୁଛନ୍ତି, ସେ ସେଭଳି ଭାବରେ ତ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଦେଖାଯିବ, ଚେଷ୍ଟା ବିଚାର କରାଯିବ ଯେ କ'ଣ କରାଯାଇପାରିବ। ଏବେ ତ ମ୍ୟାକ୍ସିମମ୍ ଟ୍ରେନ୍ ଫ୍ରେନ୍ ଆସିବା ପାଇଁ ରିକ୍ୱେଷ୍ଟ ସବୁ ରହୁଛି ଯେ ଟ୍ରେନ୍ରେ ଆସିଲେ ସୁରକ୍ଷିତ ଆସିପାରିବେ ବୋଲିକିରି। ଆଉ ଆମ ରାଜ୍ୟ ଭିତରେ ତ ଯେଉଁ ବସ୍ ଗୁଡ଼ା ଯେମିତି ଯାହାକୁ ନିଆ ନିଆ ଅଣା କରିବା କଥା କରୁଛନ୍ତି, କରିବେ। ଏଥିପାଇଁ ଆମେ କ'ଣ କରିବୁ? ଯେଉଁ ବସ୍ ଗୁଡ଼ାକ ଆସୁଛି, ଯେଉଁ ଆକ୍ସିଡେଣ୍ଟ ହେଉଛି, ଏଥିପାଇଁ କ'ଣ କରାଯାଇପାରିବ, ଆମେ ଟିକେ ଚିନ୍ତା କରିବୁ, ବସିକିରି ଆଲୋଚନା କରିବୁ।
ବର୍ଡ଼ର ଚେକିଂ ପଏଣ୍ଟରେ ଆଉ ଟିକେ କ'ଣ ତାଙ୍କୁ ଚେକିଂ ପଏଣ୍ଟ ତାଙ୍କୁ
ଷ୍ଟ୍ରେନ୍ଥେନ୍ ହେବ କି? କେତେ ସମୟ ଚଲେଇଛନ୍ତି, ଡ୍ରାଇଭରର ଅଭିଜ୍ଞତା ଦେଖିକି କେମିତି?
ସେଠି କିଛି ସମୟ
ଟିକେ ଆମେ ସେ ବାବଦରେ ଟିକେ ବସି ଆଲୋଚନା କରିକିରି କ'ଣ କଲେ ଏଇ ଦୁର୍ଘଟଣା ରୋକାଯାଇପାରିବ, ସେଥିପାଇଁ ଟିକେ ଚିନ୍ତା କରିବୁ ଭାବୁଛୁ ଆମେ।
ବର୍ଡ଼ର ଚେକିଂ ପଏଣ୍ଟରେ ଆଉ ଟିକେ ତାଙ୍କୁ ଡ୍ରାଇଭରମାନଙ୍କୁ ଆଲର୍ଟ କରାଯିବ କି ରୁଟ୍ ସମ୍ପର୍କରେ ଟିକେ?
ନିଶ୍ଚିତ, ସେଇଟା ତ କହୁଛୁ, ରୁଟ୍ ଆଲର୍ଟ କରାହେଉଛି। ଏବେ କନ୍ଧମାଳ ରୁଟ୍ରେ ଯେଉଁ ଆସୁଥିଲେ, ସେମାନଙ୍କୁ ନିଜେ ଏସ୍କର୍ଟ କରିକି ମଧ୍ୟ ଗାଡ଼ି ଅଣା ହେଉଥିଲା, ତା ସତ୍ତ୍ୱେ ମଧ୍ୟ ଆକ୍ସିଡେଣ୍ଟ ଘାଟିରେ ହେଇଛି। ତେଣୁ ଆମେ ଆଉ ଅଧିକା କିଭଳି ଭାବରେ ସେମାନଙ୍କୁ ଟିକେ ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ସେମାନେ ସତର୍କ କରାହେବ, କେତେ ସମୟ ଗାଡ଼ି ଚଳେଇଲେଣି, କିଏ ଚଳାଉଥିଲେ, କ'ଣ, ଏଭଳି ଭାବରେ ବ୍ୟବସ୍ଥାଟି କରିବାକୁ ହେବ, ଯାହା ମୁଁ ଅନୁମାନ କରୁଛି।
ବର୍ଡ଼ର ଚେକିଂ ପଏଣ୍ଟରେ ଡ୍ରାଇଭରକୁ ପଚରାଯିବ ନା ଯେ କେତେ କେତେ?
ହଁ, ନିଶ୍ଚିତ, ସେସବୁ କଥା ପଚାରିକିରି ହିଁ ତାକୁ ଟିକେ ସତର୍କ କରାହେବ।
ଦରକାର ହେଲେ ରେଷ୍ଟ କରିକି ତାକୁ ଛାଡ଼ିବେ, ସେମିତି ବ୍ୟବସ୍ଥା?
ଯଦି ସେ ରେଷ୍ଟ ନେଇନାହିଁ, ରେଷ୍ଟ କରିକି ନିହାତି ଆସିବାକୁ ବାଧ୍ୟ କରିବାକୁ ହେବ, ନହେଲେ ଆଉ ବାଟ ନାହିଁ।
ସାର୍, ଆଉ ଗୋଟେ କଥା, କାଲି ଯେଉଁ ନୋଟିଫିକେସନ୍ ବାହାରିଲା ବସ୍ ଚଳାଚଳକୁ ନେଇକି, ତାକୁ ନେଇକି ବି ସେମାନେ ଅସନ୍ତୁଷ୍ଟ। ସେମାନେ ଯେଉଁ ଡିମାଣ୍ଡ କରିଲେ 50%, ସେଇଟା କାୟମ ରହିଲେ ରେଡ୍ ଜୋନ୍ ଆଉ ଗୋଟେ ଜୋନ୍କୁ ଗଲେ, ଯଦି ରେଡ୍ ଜୋନ୍ ଅଛି ତା ଭିତରେ ଯିବନି, ସେମାନେ ଚଳେଇବାକୁ ଏଥିରେ ରାଜି ନୁହନ୍ତି। କାଲି ଆପଣ ବି ଆଲୋଚନା କରୁଥିଲେ, ସେ କଥା କହିଥିଲେ।
ଆମେ ସେ ଯାହା ବାହାରିଲା, ମୁଁ ଆପଣଙ୍କୁ ଯେଉଁଟା କହିଲି, ସେ ବାହାରିଲାଟା ସେ ଜେନେରାଲି ଇଏ ବାହାରିଛି। ତା ସତ୍ତ୍ୱେ ଆମେ ଏମାନଙ୍କର ଯେଉଁ କିଭଳି ଭାବେ କ୍ଷତି ବିଶେଷ ହେବ ନାହିଁ, ସେଥିପାଇଁ ଗୋଟେ ଅଲଗା ଚିନ୍ତାଧାରା ଆମେ ଆରମ୍ଭ କରୁଛୁ। ଫାଇଲ୍ ପ୍ରୋସେସିଂ ହେଲାଣି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ପରେ ସେଟା କାର୍ଯ୍ୟକାରୀ ହେବ।
ଆପଣ ଅନୁରୋଧ କରିବେ କି ସେମାନଙ୍କ କଥା ସରକାର ଚିନ୍ତା କରୁଛନ୍ତି, ସେମାନେ ଗାଡ଼ି ଚଳାଚଳ?
ଅନୁରୋଧ ନାହିଁ, ଆମେ ତ ପ୍ରୋସେସ୍ କରୁଛୁ ଅଲରେଡ଼ି। ଆମେ ଜାଣିସାରିଛୁ ଯେ ସେମାନେ ଏଥିରେ ରାଜି ହେବେ ନାହିଁ, ହେଉନାହାନ୍ତି। ତେଣୁ କ'ଣ କରାଗଲେ ସେମାନଙ୍କର କ୍ଷତି ହେବ ନାହିଁ, ସେ ବାବଦରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ପାଇଁ ଅଲରେଡ଼ି ପ୍ରୋସେସ୍ କରିଛୁ।
କଥା ହେଉଛି।
କଥା ହେଇକରି ତାକୁ ଫାଇନାଲ୍ ନିଷ୍ପତ୍ତି ହେବ।
ଆଉ ସାର୍
ଆମେ ଏକ୍ସପେକ୍ଟ କରିବା କେବେଠୁ ଚାଲିବ, କେବେଠୁ ଚାଲିବ ବୋଲି ଏକ୍ସପେକ୍ଟ କରିବା?
ଆମେ ତ ଆଶା କରୁଛୁ ଯେତେ ଶୀଘ୍ର ଆମର ନିଷ୍ପତ୍ତି ହେବ, ସେ ଚାଲିବ।
ଆଉ ସାର୍, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ବିଶୃଙ୍ଖଳା ଆଚରଣ କରୁଛନ୍ତି, ତା ଉପରେ ତ କାର୍ଯ୍ୟାନୁଷ୍ଠାନ ନେବା ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ କିଛି ସ୍ଥାନରେ ଦେଖାଯାଉଛି ସେମାନେ ମାନୁନାହାନ୍ତି କ୍ୱାରେଣ୍ଟାଇନ୍ ନିୟମକୁ, ଯାହା ଆଉ କିଛି ଜାଗାରେ ସେମାନେ ବସ୍ରୁ ଓହ୍ଲେଇକି ପଳାଉଛନ୍ତି। ଏଇଟା ଅନ୍ୟମାନଙ୍କୁ ସଂକ୍ରମଣ କରିବେ ନାହିଁ କି? କେମିତି ତାକୁ ରୋକାଯାଇପାରିବ?
ଏବେ ତ ଆହୁରି କଡ଼ାକଡ଼ି କଲାଣି, ସବୁ କଲେଣି ଯେ ସେମାନେ ଯେଭଳି ଭାବରେ ମାନିବେ ବାଧ୍ୟ, ମାନିବା ପାଇଁ ବାଧ୍ୟ, ସେଭଳି ବ୍ୟବସ୍ଥା ଆରମ୍ଭ ହେଲାଣି। ମୁଁ ଯାହା ଖବର ଆଜି ଗଞ୍ଜାମରୁ ଶୁଣୁଥିଲି, ଭାରି ଷ୍ଟ୍ରିକ୍ଟଲି ତାକୁ କଲେଣି ଆରମ୍ଭ, ଯେଉଁ ଫଳରେ କି ସେମାନେ ନିଶ୍ଚିତ ଭାବରେ ମାନିବେ, ମାନିବା ପାଇଁ ବାଧ୍ୟ। ଆଉ ଅନ୍ୟ ନହେଲେ ବାଧ୍ୟ ହେଇକରି ଅନ୍ୟ କାର୍ଯ୍ୟାନୁଷ୍ଠାନ ଯେଉଁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗ୍ରହଣ କରାହେବ, ମାନିବେ। ଆରମ୍ଭ ହେଲାଣି ଆଜିଠୁ ଟିକେ। ଗତକାଲିରେ ଯାହା ଥିଲା ଅବସ୍ଥା, ଆଜି ମାନିକିରି ଅଛନ୍ତି ସବୁ।
ସେମିତି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ।
ଯାହା କାର୍ଯ୍ୟାନୁଷ୍ଠାନ ନହେଲେ ଆଉ ଲାଭ କ'ଣ? ଏସବୁ ଆମେ ଲକଡାଉନ୍ ଫକଡାଉନ୍ ସିଷ୍ଟମକୁ ଆଉ କରିକି କିଛି ଲାଭ ହେବ ନାହିଁ, ମାନିବା ପାଇଁ ହେବ।
ତ ବର୍ତ୍ତମାନ କ'ଣ ସାର୍, ଯେ ବସ୍ରେ ଯେଉଁମାନେ ଆସୁଛନ୍ତି, ଆପଣ ଟିକେ ଆଡ଼ଭାଇସ୍ କରିବେ ସେମାନେ ଟ୍ରେନ୍ରେ ଆସନ୍ତୁ, ବସ୍ରେ ଟିକେ ନ ଆସିକି କହିବେ?
ସେମାନେ ନିଜ ଆଡ଼ୁ ପଳେଇ ଆସୁଛନ୍ତି।
ଟ୍ରେନ୍ ପାଇଁ ତ ରାଜ୍ୟ ସରକାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରାୟ ମ୍ୟାକ୍ସିମମ୍ ରାଜ୍ୟମାନଙ୍କୁ ସବୁ ଅନୁରୋଧ କରିସାରିଲେଣି। ସେମାନେ ମଧ୍ୟ ସବୁ ତାଙ୍କର ତାଲିକା ପ୍ରସ୍ତୁତ କରି ଯେଉଁମାନେ ଆସିବା କଥା ପ୍ରସ୍ତୁତ କରୁଛନ୍ତି। 1100-1200 ତାଲିକା ହେଇଗଲେ ସେମାନେ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, କରିବେ। ତେଣୁ ମ୍ୟାକ୍ସିମମ୍ ଟ୍ରେନ୍ରେ ଯଦି ଆସିପାରିଲେ, କିନ୍ତୁ ଟ୍ରେନ୍ ସଂଖ୍ୟା ହେବା ଦରକାର ସେଇଭଳି ଭାବରେ ହେବେ ତ। ତେଣୁ ଆରମ୍ଭ ହେଇଛି, ତା ସାଥିରେ ବି ବ୍ୟସ୍ତ ହେଇକି ଲୋକ ବସ୍ ଫସ୍ ନିଜେ ଓନ୍ ଆରେଞ୍ଜମେଣ୍ଟ କରିକି ପଳେଇ ଆସୁଛନ୍ତି।
ଅପିଲ କରିବେ କି ଲୋକଙ୍କୁ ଯେ ଯେଉଁମାନେ ଆସୁଛନ୍ତି, ଯେଉଁ ବସ୍କୁ ନାହିଁ ସେ ବସ୍ ନ ଆଣନ୍ତୁ, ଅଭିଜ୍ଞ ଡ୍ରାଇଭରକୁ ଭଲ ବସ୍ ଦେଖିକି ଆସନ୍ତୁ, ଏସବୁ କହିବେ କି?
ଟ୍ରେନ୍ରେ ସେମାନେ ଆସନ୍ତୁ, ବସ୍ରେ ନ
ପ୍ୟାନିକ୍ ନ ହେଇକି ତୁରନ୍ତ ତରବରିଆ ଭାବରେ ଯେକୌଣସି ବସ୍, ଅନଭିଜ୍ଞ ଡ୍ରାଇଭର ଆକୁ ଧରିକି ଯେଉଁ ପଳେଇ ଆସୁଛନ୍ତି, ସେମାନଙ୍କ ପାଇଁ କହିବେ କି, ଆଡ଼ଭାଇସ୍ କରିବେ?
ନିଶ୍ଚିତ, ଯେଉଁମାନେ ଆସୁଛନ୍ତି ତାଙ୍କର ଜୀବନର ସୁରକ୍ଷା ପାଇଁ ଏକ୍ସପିରିଏନ୍ସ ଡ୍ରାଇଭର, ଭଲ ଗାଡ଼ି, ଯେଉଁମାନେ କୌଣସି ବିପଦ ସେମାନଙ୍କ ପାଇଁ ରହିବ ନାହିଁ, ସେଭଳି ଦେଖିକିରି ସେମାନେ ଆସିବା କଥା। ଯେତେବେଳେ ଆସିଲା ବେଳେ ସେ ଅନୁରୋଧ ଆମେ ନିଶ୍ଚିତ ଭାବେ ସେତିକି ଦେଖିକିରି ଆସନ୍ତୁ, ନହେଲେ ନିଜ ବିପଦକୁ ନିଜେ ଟାଣନ୍ତୁ, ମାନେ ଆମନ୍ତ୍ରଣ କରନ୍ତୁ ନାହିଁ।
ସଠିକ୍।